ସହରାଞ୍ଚଳରେ ବେଆଇନ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମ୍ ଛାଟ। ଅଦାଲତ ଅବମାନନା ଅଭିଯୋଗ ପରେ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍। 2 ସପ୍ତାହ ଭିତରେ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଦାୟର ଅଦାଲତ ଅବମାନନା ଅଭିଯୋଗରେ ଇଏ ହେଉଛି ସେଇ କୋର୍ଟ ଅର୍ଡର। ତେବେ ପୁରା ଘଟଣାଟି ଏମିତି। ସହରାଞ୍ଚଳରେ ଗଢ଼ି ଉଠୁଥିବା ବେଆଇନ ବା ଅନଧିକୃତ ନିର୍ମାଣ ଉପରେ ଅଙ୍କୁଶ ଲଗାଇବାକୁ ଗତ ଡିସେମ୍ବରରେ ମାର୍ଗଦର୍ଶିକା ଜାରି କରିଥିଲେ ସୁପ୍ରିମକୋର୍ଟ, ଯେଉଁଥିରେ କମ୍ପ୍ଲିସନ୍ ଓ ଅକ୍ୟୁପାନ୍ସି ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯାଇଥିଲା। ସରଳରେ କହିଲେ, ପାଣି, ବିଜୁଳି, ଅଗ୍ନି ନିର୍ବାପନ, ପରିବହନ ଭଳି ସମସ୍ତ ମୌଳିକ ସୁବିଧା ବ୍ୟବସ୍ଥାର ଉପଲବ୍ଧ ପରେ ହିଁ ଗ୍ରାହକଙ୍କୁ ପଜେସନ୍ ଅନୁମତି ମିଳିପାରିବ, ନହେଲେ ନାହିଁ। ତେବେ ଏହି ମାର୍ଗଦର୍ଶିକା ଆଧାରରେ ସର୍କୁଲାର ଜାରି କରାଇବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଥିଲେ ବି ଓଡ଼ିଶାରେ ତାର ଅନୁପାଳନ ହୋଇନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର ହୋଇଥିଲା, ଯାହାକୁ ଗ୍ରହଣ କରି ଓଡ଼ିଶା ସରକାରଙ୍କୁ ନୋଟିସ୍ କରିବା ସହ 2 ସପ୍ତାହ ଭିତରେ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ଗାଇଡ଼ଲାଇନକୁ ପ୍ରତ୍ୟେକ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀଙ୍କୁ କହିଲେ ଯେ ତମେ ସାର୍କୁଲାର ମାଧ୍ୟମରେ ନିଜ ନିଜ ରାଜ୍ୟରେ ଏଟାକୁ ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ ପଠାଅ। ଓଡ଼ିଶା ସରକାର ସେଇ ସୁପ୍ରିମକୋର୍ଟଙ୍କର ଯେଉଁଟା ଡାଇରେକ୍ସନ୍ ଥିଲା, ତା ମୁତାବିକ କୌଣସି ସାର୍କୁଲାର ବର୍ତ୍ତମାନ ସୁଦ୍ଧା ବାହାର କରିନାହାନ୍ତି। ତ ଯେହେତୁ ଏ ଜିନିଷଟି କେତେବେଳେ ବି ଇମ୍ପ୍ଲିମେଣ୍ଟ ହେଇପାରିଲାନି, ତାର ଯେଉଁ ଲାଭ ସେଟା ବିଲ୍ଡରମାନେ ନେବା ଆରମ୍ଭ କଲେ। 2 ୱିକ୍ ଭିତରେ କମ୍ପ୍ଲାଏନ୍ସ ରିପୋର୍ଟ ଫାଇଲ୍ କରନ୍ତୁ।
ସୁପ୍ରିମକୋର୍ଟଙ୍କ ମାର୍ଗଦର୍ଶିକା ଅନୁସାରେ ବିନା ଅକ୍ୟୁପାନ୍ସି ସାର୍ଟିଫିକେଟ୍ରେ ବିଲ୍ଡର ଗ୍ରାହକଙ୍କୁ ଆପାର୍ଟମେଣ୍ଟ ଦଖଲ ଦେଇପାରିବେ ନାହିଁ। ପ୍ରକଳ୍ପ ସାଇଟ୍ରେ କାମ ସରିବା ପର୍ଯ୍ୟନ୍ତ ପ୍ଲାନ୍ ଆପ୍ରୁଭାଲ ପ୍ରଦର୍ଶିତ କରିବେ। ବାସ୍ତବ ସ୍ଥିତି ଅନୁଧ୍ୟାନ ପରେ ଅଥରିଟି ଓସି ବା ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଏବଂ ସିସି ବା କମ୍ପ୍ଲିସନ୍ ସାର୍ଟିଫିକେଟ୍ କ୍ରେତାଙ୍କୁ ଦେବେ। ସେହିପରି ରେରା ଆକ୍ଟ ଅନୁସାରେ ପ୍ଲାନ୍ ଅନୁମୋଦନ ନଥିଲେ ଘର କରିବାକୁ ଅନୁମତି ମିଳିବ ନାହିଁ। ବିନା ପ୍ଲାନ୍ ଅନୁମୋଦନରେ ନିର୍ମିତ ବିଲ୍ଡିଂରେ ବ୍ୟବସାୟ କରିବାକୁ ଲାଇସେନ୍ସ ବି ମିଳିବ ନାହିଁ। ଯଦି ଏସବୁର ଉଲ୍ଲଂଘନ ହୁଏ, ତାହେଲେ ସମ୍ପୃକ୍ତ ବିଲ୍ଡର ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିର୍ଦ୍ଦେଶ ଅନୁପାଳନ ନ ହେବାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ରେଡାଇ କହିଛି, ଏବେ ଆଉ କିଛି ବେଆଇନ ନିର୍ମାଣ ହେଉନାହିଁ। ସେପଟେ ଆପାର୍ଟମେଣ୍ଟଗୁଡ଼ିକୁ ଆଇନ ସମ୍ମତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ଜରୁରୀ ବୋଲି ମତ ଦେଇଛନ୍ତି ଆଇନଜୀବୀ।
ଯେଉଁ ଓଲ୍ଡ ବିଲ୍ଡିଂ ଯାହା ବି ଲୋକ ରହୁଛନ୍ତି, it can be regularized. Odisha କ୍ଷେତ୍ରରେ ଯେଉଁଟାକି completion certificate and completion certificate ଯେଉଁମାନେ ଆର୍କିଟେକ୍ଟ ମାନେ ଇସ୍ୟୁ କରୁଥିଲେ ଆଣ୍ଡ ସେଟା ବି ମାନେ ଓଡିଏ ଆକ୍ଟରେ ପରମିଟ୍ କରୁଛି କି ସେଇଟାରେ ମ୍ୟାକ୍ସିମମ୍ ଡେଭଲପର କମ୍ପ୍ଲିସନ୍ ସାର୍ଟିଫିକେଟ୍ କରିଛନ୍ତି। ଯେହେତୁ ରେରା ଆକ୍ଟ ଆସିଲା, ରେରା ଆକ୍ଟ ପରେ ଅକୁପେନ୍ସିଟା ମ୍ୟାଣ୍ଡେଟରୀ କରାହେଇଛି।
ଏବେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଲେ, ସେଇଟା ସମସ୍ତ ପାଇଁ ବାଧ୍ୟତାମୂଳକ ଭାବରେ ମାନିବା ଦରକାର। ଯଦି ସମସ୍ତେ ଆଇନ ଅନୁଯାୟୀ କାର୍ଯ୍ୟ କରିବେ, ଆଗକୁ ନା ଡେଭଲପରମାନଙ୍କର ପ୍ରୋବ୍ଲେମ୍ ହେବ ନା ହୋମ୍ ବାୟରମାନଙ୍କର। So it must be a compulsion to all.
ଏବେ ଅପେକ୍ଷା, କେତେ ଶୀଘ୍ର ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରୁଛନ୍ତି ଏବଂ କେବେ ଜାରି ହେଉଛି ନିର୍ମାଣକୁ ନେଇ ସର୍କୁଲାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।